ଜୟ ଜଗନ୍ନାଥ ସାଙ୍ଗମାନେ, welcome back to another video, welcome back to another ride. ପୁରା ମାନେ ନେକ୍ସଟ ଲେବୁଲ୍ର ରାଇଡ଼୍ ହେବାକୁ ଯାଉଛି। ତ ଆଜିର ରାଇଡ଼୍ ହେବାକୁ ଯାଉଛି ଫ୍ରମ୍ ଭୁବନେଶ୍ୱର ଟୁ ଗ୍ୱାଲିୟର। ଠିକ୍ ଅଛି, ଦେଖାଯାଉ କେତେ ଦିନରେ ଯାଇକି ଆମେ ପହଞ୍ଚୁଛୁ। ଏଇ ରାଇଡ଼୍ରେ ଆମେ ମାନେ ମୁଁ ସୋଲୋ ଟ୍ରାଭେଲ୍ କରୁନି, ମୋ ସହିତ ସଚି ଭାଇ ଅଛନ୍ତି, ପ୍ଲସ୍ ଆହୁରି ଆମର ଅଫିସ୍ ଷ୍ଟାଫ୍ ଅଛନ୍ତି। ଆଉ ଏଠୁ ଯେଉଁ ଟ୍ରାଭେଲିଂ ଟୋଟାଲ୍ ଡିଷ୍ଟାନ୍ସ ହେବାକୁ ଯାଉଛି 1370 କିଲୋମିଟର ପାଖାପାଖି ହେବାକୁ ଯାଉଛି। ସକାଳ ବର୍ତ୍ତମାନ 8ଟା, ଏକ୍ଜାକ୍ଟ 8ଟା ହେଇଗଲା। ଆଜି ଆମେ ଯେତେ ଟ୍ରାଏ କରିବୁ 400ରୁ 500 କିଲୋମିଟର ଭିତରେ ରାଇଡ଼୍ କରିବୁ, ବେଶୀ ବାଟ ରାଇଡ଼୍ କରିବୁନି, ଆରାମସେ ଯିବୁ। ଆଉ ଆମ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ଆମକୁ 10 ତାରିଖ ଭିତରେ ପହଞ୍ଚିବାର ଅଛି। ଆଜି ହେଉଛି 7 ତାରିଖ, 7th of January 2025। ଆଉ ଆମର ଟାର୍ଗେଟ୍ ଅଛି 10 ତାରିଖ ଭିତରେ ପହଞ୍ଚିବାକୁ। ତ 3 ଦିନରେ ଆମର ଅଛି 1300 1400 କିଲୋମିଟର ଧରି ନିଅନ୍ତୁ। ତ 1400 କିଲୋମିଟର 3 ଦିନ ଆରାମସେ ଆମେ ପହଞ୍ଚିବୁ। ଆଭରେଜ୍ ଦିନକୁ 400 500 ଲେଖା ଯଦି ଆମେ କରିକି ଯାଉଛୁ ତ। ଆଉ ଗୋଟେ ଦିନ ଲେଟ୍ ହେଲେ ବି କିଛି ଅସୁବିଧା ନାହିଁ। ଯଦି ଆମେ ଇନ୍ କେସ୍ ଯଦି ସିଆଡ଼େ କୁହୁଡ଼ି ଫୁହୁଡ଼ି ଆମକୁ ଯଦି ଦେଖିବାକୁ ମିଳିଲା, ଦେନ୍ ଚଳିବ, ଆଉ ଗୋଟେ ଦିନ ଆମେ ଏକ୍ସଟେଣ୍ଡ କରିଦେବୁ। ଏଠୁ ଯିବି ଖୋର୍ଦ୍ଧା, ଆମର ଅନୁଗୁଳ ପଟ ରୋଡ଼ରେ ଯାଇଥାନ୍ତି, କିନ୍ତୁ ସେପଟ ରୋଡ଼ଟା ମାନେ କନଷ୍ଟ୍ରକ୍ସନ୍ ତ ମୁଁ ଲାଷ୍ଟ 10 ଇୟର୍ ହେଲା ଦେଖୁଛି, ତାର କନଷ୍ଟ୍ରକ୍ସନ୍ ସରୁନି। ତ ମୁଁ ସେପଟେ ନ ଯାଇକି ଏପଟେ ସୋନପୁର ହେଇକି ସମ୍ବଲପୁର ଯିବି, ଦେନ୍ ଝାରସୁଗୁଡ଼ା। ଝାରସୁଗୁଡ଼ାଠୁ ଆମେ ଯିବୁ ମେନପଟ। ମେନପଟ ଗୋଟେ ଜାଗା ଅଛି ଛତିଶଗଡ଼ର, ମାନେ କୋଲ୍ଡେଷ୍ଟ ପ୍ଲେସ୍ ଇନ୍ ଛତିଶଗଡ଼। ତ ସେଠୁ ଟିକେ ବୁଲାବୁଲି କରିବୁ, ରାତିରେ ରହିବୁ, ଆଉ ଦେନ୍ ବାହାରି ଯିବୁ ଆମେ ଜବଲପୁର ହେଇକି ରେୱା, ଦେନ୍ ଗ୍ୱାଲିୟର, ଏଇ ଟାଇପ୍ର ରୁଟ୍ ଅଛି। ତ ଯେତେ ଆଗକୁ ଆଗକୁ ଆପଣ ଦେଖିବେ ତ ସେତେ ମଜା ମଜା ଲାଗିବ। ଆଉ ଯଦି ମୋଟୋ ବ୍ଲଗ୍ ମୋ ନୂଆ ଦେଖୁଛନ୍ତି ଆଉ ନୂଆ ଚ୍ୟାନେଲକୁ ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ମାନେ ମୋତେ ଟୋଟାଲି ଗ୍ୱାଲିୟରରେ ସ୍ପେଣ୍ଡ କରିବାର ଅଛି 3 ମାସ। ତ 3 ମାସ ଭିତରେ, ମାନେ 3 ମନ୍ଥ ଭିତରେ ମୁଁ ଟ୍ରାଏ କରିବି ଦିଲ୍ଲୀ, ମଥୁରା, ବୃନ୍ଦାବନ ଯାହା ଯାହା ଅଛି ସବୁ ପୁରା ଟୋଟାଲି ରାଇଡ଼୍ କମ୍ପ୍ଲିଟ୍ କରିବି। ଆଉ କୁମ୍ଭ ମେଳାକୁ ବି ଯିବା ଆମେ। ତ ଆପଣ ମାନେ ଚ୍ୟାନେଲ୍ ଯଦି ନୂଆ ଆସନ୍ତି ତ ପୁରା ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଯେମିତିକି ପୁରା ଆଗକୁ ପୁରା ବ୍ଲାଷ୍ଟ ହେବାର ଅଛି। ପୁରା 3 ମାସ ପୁରା ମାନେ ଗୁଣ୍ଡ କରିବାର ଅଛି, ମୋର ପ୍ଲାନିଂ ଅଛି। ଠିକ୍ ଅଛି, ତ ଚାଲ ଡାଇରେକ୍ଟ ଯାଉଛି ଖୋର୍ଦ୍ଧା, ଆଉ ଦେନ୍ ଲକିକୁ ମଝିରେ ବାଟରେ ଭେଟିବି। ଲକିକୁ ଭେଟିକି ନେଇକି ଯିବି ଆମର ତାର ପାୱାର ବ୍ୟାଙ୍କଟା ନେଇକି ଯିବି। ମୋର 10,000 mAh battery, ତାର ହେଉଛି 20,000 mAh battery. ଯେହେତୁ ମୁଁ କ୍ୟାମେରା 2ଟା କ୍ୟାରି କରୁଛି, ତ ଗୋଟେ ଦିନକୁ ଯାହେଲେ 20,000 ମିନିମମ୍ ଦରକାର ପଡ଼ିବ, 10,000 ତ ପାଇବନି ସେମିତିରେ। ଟାଇମ୍ ହେଇଗଲାଣି 8:42। ଏବେ ବର୍ତ୍ତମାନ ଖୋର୍ଦ୍ଧାରେ ଆମେ ତ ଖୋର୍ଦ୍ଧା କ୍ରସ୍ କରୁଛୁ। ସଚେଇ ଆମର ଆଗରେ ଠିଆ ହେଇଛନ୍ତି ପୂର୍ବ ସାଇଡ଼। 45 ମିନିଟ୍ ଲାଗିଗଲା ଆସିବାକୁ ଆମକୁ, 20 କିଲୋମିଟର, 30 35 କିଲୋମିଟର, 35 କିଲୋମିଟରକୁ 45 ମିନିଟ୍। ଆଉ ତ ଏଇଟା ପୁରା ୟୁନିକ୍ ଖୋର୍ଦ୍ଧାରୁ ନୟାଗଡ଼ ରୋଡ଼, ମାନେ ହେଭି ଟ୍ରାଫିକ୍ ସବୁବେଳ ପାଇଁ, ତା ଜୀବନ ଯାକ ଏଠି ଟ୍ରାଫିକ୍। ଏଇ ରୋଡ଼ଟା ସେ ବାଇପାସଟା ତିଆରି ହେଉଛି, ମାନେ ଲାଷ୍ଟ 3 ଇୟର୍ ହେଲା ମୁଁ ଦେଖୁଛି ସେ ରୋଡ଼ଟା ତିଆରି ହେଉଛି। ସେ ପୁଣି ଫାଙ୍କା ଜାଗା, ମାନେ କିଛି ନାହିଁ, ପୁରା ଆରାମସେ ଚାହିଁବ ଯଦି ଜଣେ ବର୍ଷେ ଦେଢ଼ ବର୍ଷରେ ରୋଡ଼ କମ୍ପ୍ଲିଟ୍ ହେବ। ସେ 3 ବର୍ଷ ହେଲା ରୋଡ଼ କମ୍ପ୍ଲିଟ୍ ହେଇନି ଏଯାଏଁ। ସଚି ଭାଇ ଆମର ଆସିଗଲେ ଏବେ, ଆଉ ଆମକୁ ଲିଡ୍ କରିକି ନେଇକି ଯାଉଛନ୍ତି ଏବେ। ଆଉ ଏଇଠୁ ଏବେ ବର୍ତ୍ତମାନ ଖାଲି ରୋଡ଼ ଆମକୁ ମିଳିଯିବ, ସିଙ୍ଗିଲ୍ we କିନ୍ତୁ ଖାଲି ରୋଡ଼। ଖାଲି ଟିକେ ଆମର ସୁନାଖଳାରେ ଟିକେ ଟ୍ରାଫିକ୍ ରହିବ, ଆଉ ନୟାଗଡ଼ରେ ଟିକେ ଟ୍ରାଫିକ୍ ମିଳିବ। ଦେଖିବା କ'ଣ ହେଉଛି। ପାଗ ବହୁତ ବଢ଼ିଆ ଅଛି, ନା ଗରମ ହେଉଛି କି ନା ବେଶୀ ଥଣ୍ଡା ଲାଗୁଛି। ତଥାପି ଭିତରେ ମୁଁ ଇନର୍ ଲାଇନର୍ ପିନ୍ଧିଛି ୱିଣ୍ଟର କ୍ଲଥର, ତ ସେଥିପାଇଁ ଟିକେ ଜଣାପଡ଼ୁନି। ଆଉ ଗ୍ଲୋଭ୍ସ ତ ପିନ୍ଧିଛି, ଗ୍ଲୋଭ୍ସ ତ ତାର ସିଏ କାମ କରୁଛି। ଆଉ ତ ଆମର ଏବେ ହେଇଗଲା ନୟାଗଡ଼ ଛକ। ଏଇଟା ହେଉଛି ନୟାଗଡ଼ରେ ଆସିକି ଆମେ ପହଞ୍ଚିଗଲୁ। ଟାଇମ୍ ହେଇଛି 9:53। ତ ମୋତେ ମୋ ଘରଠୁ 100 କିଲୋମିଟର ରହିଲା ନୟାଗଡ଼ ଏଇଟା। ଆଉ ମୋତେ ଲାଗିଗଲା କେତେଟା କି 113 ମିନିଟ୍। 113 ମିନିଟ୍ରେ 100 କିଲୋମିଟର। ସିଙ୍ଗିଲ୍ ରୋଡ଼ ଥିଲା, ବହୁତ ଗହଳି ଥିଲା, ଆରାମସେ ଆମେ ଆସିଲୁ। ରାଇଡ଼ଟା ତ ବର୍ତ୍ତମାନ ସୁଦ୍ଧା ଯାଏଁ ବହୁତ ବଢ଼ିଆ ଚାଲିଛି। ଆଉ ଏଠି କ'ଣ ଏକ୍ଜାମ୍ ଫେକ୍ଜାମ୍ କ'ଣ ଚାଲିଛି ବୋଧେ। ଲଙ୍ଗ୍ ରାଇଡ଼୍ରେ ଯିବାର ସବୁଠୁ ମେନ୍ ମାନେ ସମସ୍ତେ କରିପାରନ୍ତିନି। ସର୍ଟ ରାଇଡ଼୍ କରିଦେବେ, ଉଡ଼େଇକି ନେଇକି ପଳେଇବେ, କିନ୍ତୁ ଲଙ୍ଗ୍ ରାଇଡ଼୍ କରିବାଟା ଫାଟେ ସମସ୍ତଙ୍କର। କାହିଁକି ନା ଲଙ୍ଗ୍ ରାଇଡ଼୍ ପାଇଁ ପେସେନ୍ସ ଦରକାର, ମାନେ ଭୟଙ୍କର ପେସେନ୍ସ ଦରକାର। ୱିଦାଉଟ୍ ପେସେନ୍ସରେ କିଛି କରିପାରିବେନି। ଲେଫ୍ଟ ସାଇଡ଼୍ ଗଲେ ଆମର ଏପଟେ ବ୍ରହ୍ମପୁର ସାଇଡ଼୍, ଆମର ଯେଉଁ ଆସିକା ଫାସିକା ସବୁ ଯାଇପାରିବେ। ରାଇଟ୍ ସାଇଡ଼୍ରେ ଆମର ଏପଟେ ଅଛି ଫତେଗଡ଼ ଲାଇନ୍କୁ ଯାଇପାରିବେ। ଆଉ ସିଧା ଆମେ ଯିବାର ଅଛି ସୋନପୁର ଲାଇନ୍ରେ।
ଟିକେ ରେଷ୍ଟ ନେବା, ଟିକେ କୋଲ୍ଡ ଡ୍ରିଙ୍କସ୍ କ'ଣ ଟିକେ ପିଇଦେବା ଏଠି। ଆମର ଏବେ ଆମର ଦଶପଲ୍ଲାର ଜଙ୍ଗଲ ଷ୍ଟାର୍ଟ ହେଲା ମାଇଛେଳି ପରଠୁ। ଆଉ ଦେଖିପାରୁଥିବେ ଏଠି ପୁରା ଜଙ୍ଗଲ, ଏଠୁ ଏଇ ଜଙ୍ଗଲଟା ଏଇନେ ପୁରା 20 କିଲୋମିଟର ପୁରା ଜଙ୍ଗଲ, ଆଉ ପୁରା ବଢ଼ିଆ ମଜା ଲାଗିବ। ଆଉ ଟିକେ ଏଇ ଜଙ୍ଗଲ ଯଦି ଯାଉଛନ୍ତି ଆପଣମାନେ କେବେ ବି, ତ ଟିକେ ଦେଖି ଚାହିଁକି ଯାଉଥିବେ। ଦେଖନ୍ତୁ, ପୁରା ଦୁଇପଟ ସାଇଡ଼ରେ ମାଙ୍କଡ଼, ଆଉ ମାଙ୍କଡ଼ ମାନେ ପୁରା ଲଢ଼େଇ ଲାଗୁଛନ୍ତି, ଖେଳୁଛନ୍ତି, ଏଇ ଟାଇପ୍ର କରୁଛନ୍ତି। ତ ଗାଡ଼ି ସ୍ପିଡ଼ ବେଶୀ ରଖିବେନି, ଟ୍ରାଏ କରିବେ ବିଲୋ 60ରେ ଯିବା ପାଇଁ। ମୁଁ ଦେଖିଛି କେତେ ଜଣ କାର୍ ନେଇକି ଯାଉଛନ୍ତି ଏପଟେ, ପୁରା 80, 100, 80, 100 ନେଇକି ଯାଉଛନ୍ତି। ତ ଟିକେ ଦେଖି ଚାହିଁକି ଟିକେ ଯିବେ। ତ ଭାଇମାନେ, ଆମେ ଏବେ ଦଶପଲ୍ଲା କ୍ରସ୍ କରିବୁ, ମାନେ ଦଶପଲ୍ଲା ଟାଉନରେ ଏବେ ଅଛୁ ବର୍ତ୍ତମାନ। ମୋ ଘରୁ ବାରିଆର ଏବେ ହେଇଗଲାଣି ବର୍ତ୍ତମାନ 130 କିଲୋମିଟର। ଆଉ ଭୁବନେଶ୍ୱରରୁ ଦଶପଲ୍ଲା ତ ହେଉଛି 115 ନା 120 ସମଥିଙ୍ଗ, କିନ୍ତୁ ମୁଁ ମାନେ ଭୁବନେଶ୍ୱର ଟିକେ ଡିଷ୍ଟାନ୍ସ ରହୁଛି ମୋ ଘର, ତ ସେଥି ସକାଶେ 140, 130 କିଲୋମିଟର ପାଖାପାଖି ହେଇଗଲାଣି ଏବେ। ଖୋର୍ଦ୍ଧାରୁ ଆମର ଜର୍ଣ୍ଣି ଭିତରେ ଏଇଟା ହେଉଛି ଫାଷ୍ଟ ଟୋଲ୍ ଗେଟ୍, ଯେଉଁଟାକି କାର୍ ମାନଙ୍କ ପାଇଁ, ବାଇକ୍ ମାନଙ୍କ ପାଇଁ ଜଷ୍ଟ ବାଁ ପଟ ସାଇଡ଼୍ରେ ଗଳିକି ପଳେଇଯିବେ। ଦଶପଲ୍ଲା ଡେଉଁ ଡେଉଁ 10 କିଲୋମିଟର, 15 କିଲୋମିଟର ଆସିଲା ପରେ ମଇଧରପୁର ପୂର୍ବରୁ ଆପଣ ସବୁ ପ୍ରକାର ଜିନିଷ ମିଳିବ ଏଠି। ଦେଖନ୍ତୁ, ମାନେ ସବୁ ଦୁଇପଟ ସାଇଡ଼୍ରେ ପୁରା ପନିପରିବା ସବୁ ବିକୁଛନ୍ତି ଏଠି। ଓ ମାଇ ଗଡ୍, ଓ କ'ଣ ଲାଗୁଛି ଜାଗାଟା! ମାନେ ଲଞ୍ଚ କଲା ପରେ ଏତେ ଜୋରସେ ନିଦ ଆସିଲା ଯେ ଶୋଉ ଶୋଉକା ମାନେ 2 ଘଣ୍ଟା ଶୋଇପଡ଼ିଲୁ ଏକାଥରେ କେତେ। ଚାରି ଛକରୁ ଜଷ୍ଟ ଆଉ ଟିକେ ଆଗକୁ ଆମେ ଗୋଟେ ହୋଟେଲରେ ରହିଥିଲୁ ଖାଇବା ପାଇଁ। ତ ସେଠି ଖାଉ ଖାଉ ମାନେ ଏତେ ଜୋରସେ ନିଦ ଆସିଲା ଯେ ମୁଁ ଆମ ସଚି ଭାଇଙ୍କୁ କହିଲି, ମୁଁ କହିଲି, ଭାଇ, ଆଉ ଟୋଟାଲ୍ ଯାଇ ହେବନି। ଯେମିତି ହେଲେ ବି ମାନେ ମୋର ଟିକେ ଅଭ୍ୟାସ ଅଛି, ଖାଇସାରିଲା ପରେ କମ୍ ସେ କମ୍ ଘଣ୍ଟେ କି 2 ଘଣ୍ଟା, ଘଣ୍ଟେ କମ୍ ସେ କମ୍ ଶୋଇବାର ଅଛି। ତ ମାନେ ଶୋଉ ଶୋଉକା 2 ଜଣ ଯାକ ମାନେ 2 ଘଣ୍ଟା ଏକାଥରେ ଶୋଇପଡ଼ିଲୁ। ଠିକ୍ ଅଛି, ତ ମାନେ ଶୋଇପଡ଼ିଲୁ ଯେ ଏକାଥରେ 4ଟା 15 ହେଇଗଲା ଏକାଥରେ କେତେ, ମାନେ 2ଟାରୁ ଶୋଇଲୁ ଯେ 4ଟା 15 ଏକାଥରେ ହେଇଗଲା। ତ ଏବେ ବୌଦ୍ଧ ବି ହେଇନି ଯାଏ। ବୋଲେ ଆରାମସେ ଯିବା, ବ୍ୟସ୍ତ ନାହିଁ କିଛି, ଲେଟ୍ ହେଲେ ହେବ ପଛକେ, ଆରାମସେ ଯିବା। ତ ଏବେ ବର୍ତ୍ତମାନ ବୌଦ୍ଧ ହେବାକୁ ଯାଉଛି। ଆଉ ବୌଦ୍ଧରୁ ଏଠି ବୌଦ୍ଧର ଡିଷ୍ଟାନ୍ସ ଏଠୁ ହେଉଛି ଆଉ 7 କିଲୋମିଟର ମାତ୍ର। ତ ଆମେ ଚାଲୁଛୁ ଏବେ ବର୍ତ୍ତମାନ, ଆଉ ଟ୍ରାଏ କରୁଛୁ ଆଜି ଯେ ଝାରସୁଗୁଡ଼ାରେ କେମିତି ଯାଇକି ରହିବା ପାଇଁ ରାତିରେ। ତ ଭାଇମାନେ, ଆମେ ଏବେ ବର୍ତ୍ତମାନ ରେଢ଼ାଖୋଲ, ଆଉ ଏଠି ହେଉଛି ମହାନଦୀ ସେତୁ। ଆଉ ଏଠୁ ଆମେ ସମ୍ବଲପୁର ଯିବୁ, ଦେଖାଯାଉ। ମାନେ ମୁଁ ଦେଢ଼ ବର୍ଷ ତଳେ ଆସିଥିଲି, ମାନେ ରୋଡ଼ ପୁରା ମାନେ ବହୁତ ଫାଲତୁ ଥିଲା। ଆଉ ଏବେ ଦେଖିବା ମାନେ କେଉଁ ଟାଇପ୍ର ରୋଡ଼ ଅଛି। ଠିକ୍ ଅଛି, ଏଇଟା ହେଉଛି ମହାନଦୀ ସେତୁ। ଆମେ ବର୍ତ୍ତମାନ ବୌଦ୍ଧ କ୍ରସ୍ କରୁଛୁ। ମହାନଦୀ ସେତୁ ମାନେ ମହାନଦୀ ମାନେ ଏଡ଼ ବଡ଼ ନଦୀ, ମାନେ ନଦୀରେ ମାନେ ଗୋଟେ ପାଣି ଦେଖିନି ମୁଁ। ମାନେ କମ୍ ସେ କମ୍ ମାନେ ଆମ କେବଳ ମୁଣ୍ଡ ଛାଡ଼ିଦେଲା ପରେ ମାନେ ମୁଁ ମହାନଦୀ କଦାପି ମାନେ ଫୁଲ୍ ପାଣି ଦେଖିବାର ମାନେ ମୁଁ କଦାପି ମାନେ ଜାଣିନି ଯେ ଏମିତି କେଉଁ କେବେ ବି ମାନେ ଗୋଟେ ଫୁଲ୍ ପାଣି ହେଇକି ଆଉଥିବ। ଏଇଟା ବର୍ତ୍ତମାନ ବୌଦ୍ଧରୁ ରେଢ଼ାଖୋଲ ରାସ୍ତାରେ ଯାଉଛି ଏବେ ବର୍ତ୍ତମାନ। ତ ମାନେ ରୋଡ଼ଟା ମାନେ ଏତେ ଭଲ ଲାଗୁଛି ମୋତେ, ମାନେ ମୁଁ ଭାବିଲି ଯେ ବିନା ଭିଡ଼ିଓରେ ମୁଁ ରହିପାରିବିନି। ଠିକ୍ ଅଛି, ମାନେ ଦୁଇପଟ ସାଇଡ଼୍ ପୁରା ଜଙ୍ଗଲ ଅଛି ଆଉ ରୋଡ଼ ପୁରା ମାନେ ପୁରା ଏ କ୍ଲାସ୍, ମାନେ ବହୁତ ବଢ଼ିଆ ଲାଗୁଛି। ସିଙ୍ଗିଲ୍ ରୋଡ଼ ହଉ ପଛକେ, କିନ୍ତୁ ମାନେ ବେଶୀ ଲୋକ ଯିବା ଆସିବା ନାହିଁ। ବହୁତ ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ସର୍ଟକଟ୍ରେ ଯଦି କହିବାକୁ ଯାଉଛି ମୁଁ, ମାନେ ବହୁତ ବଢ଼ିଆ, ମାନେ ବହୁତରୁ ଅତି ବହୁତ ବଢ଼ିଆ ରୋଡ଼ ପୁରା।
ମାନେ ଦେଖିପାରୁଥିବେ, ମାନେ ପୁରା କର୍ଣ୍ଣରିଂ, ମାନେ ମୋର ପୁରା କରଞ୍ଜିଆ ରୋଡ଼ର ପୁରା ଫିଲିଂ ଆସୁଛି ଏକାଥରକରେ। କର୍ଣ୍ଣରିଂ କରିବା ମାନେ ଏଇ ରୋଡ଼ରେ, ଓ ଗଜବ ଗଜବ ପୁରା। ଏବେ ବର୍ତ୍ତମାନ ଆମେ ରେଢ଼ାଖୋଲରେ ପହଞ୍ଚିଗଲୁ। ଏଇଟା ହେଉଛି ରେଢ଼ାଖୋଲ ସିଟି ଭିତରର ଏଇଟା। ଆଉ ଏଠୁ ହେଉଛି ସମ୍ବଲପୁର ଡିଷ୍ଟାନ୍ସ ହେଉଛି 66 କିଲୋମିଟର। ଆଉ ଝାରସୁଗୁଡ଼ା, ଯେଉଁଟାକି ଆମର ଆଜି ପ୍ଲାନିଂ କରୁଛୁ ନାଇଟ୍ ଷ୍ଟେ କରିବା ପାଇଁ, ଏଠୁ ଡିଷ୍ଟାନ୍ସ ହେଉଛି 100 kilometre approx, 100 to 110 ଭିତରେ ପାଖାପାଖି ପଡ଼ିବ। ଆଉ ଏଠୁ ଆମେ ବାଁକୁ ଯିବୁ। ଏଠୁ ଆମେ ବାଁକୁ ଗଲୁ। ଆଉ ମାନେ ଦେଢ଼ ବର୍ଷ ତଳେ ଆସିଲି, ଏ ରୋଡ଼ର ଯେଉଁଭଳିଆ ଅବସ୍ଥା ଥିଲା, ମାନେ କହିଲେ ନ ସରେ। ମାନେ ଏଇ ଟାଇପ୍ର ରୋଡ଼ ଥିଲା। କ୍ଲାସିକ୍ 350 ନେଇକି ଆସିଥିଲି, ମାନେ ଏତେ ଫାଲତୁ ରୋଡ଼ ଥିଲା ପୁରା ଏକାଥରକରେ। ଦେଖାଯାଉ ଏବେ ମାନେ କେଉଁ ଟାଇପ୍ର ରୋଡ଼ ମିଳୁଛି ଆମକୁ। ତ ଆମେ ବର୍ତ୍ତମାନ ରେଢ଼ାଖୋଲରୁ ସମ୍ବଲପୁର ରୋଡ଼ରେ ଯାଉଛୁ। ଆଉ ଏଇ ରୋଡ଼ଟା ଟିକେ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଥିଲା ସେଇ ଟାଇମ୍ରେ, ଏବେ ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ମୁଁ ଯେଉଁ 20 କିଲୋମିଟର ଆସିଛି, ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ଏମିତି ନାହିଁ କି ଆଗକୁ ବି ମାନେ ଭଲ ରୋଡ଼ ହେଇଥାଇପାରେ, ମାନେ ସେଇଟା ମୁଁ ଗ୍ୟାରେଣ୍ଟି ଦେଇ କହିପାରୁନି। ବର୍ତ୍ତମାନ ମୁଁ ରେଢ଼ାଖୋଲରୁ 20 କିଲୋମିଟର ଆସିଲିଣି ହେରି, ଆଉ ରୋଡ଼ ବି ବହୁତ ବଢ଼ିଆ ଅଛି। ଆଉ ଢଳେଇ ପଡ଼ିଯାଇଛି ଦୁଇପଟ ସାଇଡ଼୍ରେ। ମୁଁ ଦେଢ଼ ବର୍ଷ ତଳେ ଯେଉଁ ଆସିଥିଲି, ମାନେ ବହୁତ ଫାଲତୁ ଥିଲା। ତ ଦେଖିବା, ଏଠି ଆଗରୁ କ'ଣ ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି ଜଣାପଡ଼ୁଛି। ତ ମୋର ମତ ହେଉଛି କନଷ୍ଟ୍ରକ୍ସନ୍ ଚାଲୁ, କିଛି ଖରାପ ଜିନିଷ ନୁହଁ ସେଇଟା। କନଷ୍ଟ୍ରକ୍ସନ୍ ତ ମାନେ ଓଭିୟସଲି ଭଲ ଜିନିଷଟା, କିନ୍ତୁ ଏଇ ଯେଉଁ ମଝିରେ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ କନଷ୍ଟ୍ରକ୍ସନ୍ ଚାଲୁଛି, ଠିକ୍ ଅଛି, ଏଇ ଗୋଟେ ବ୍ରିଜ୍ଟା ଅଛି, ତ ଏଇ ଜାଗା କମ୍ ସେ କମ୍ ମାନେ ଟିକେ ଭଲ ପିଚୁ ହଉ କି ଢଳେଇ ହଉ, କମ୍ ସେ କମ୍ ଏଇ ଜାଗାଟା ପକେଇ ଦିଅନ୍ତୁ। ମାନେ ଏଇ ଜିନିଷଟା ଏବେ ବର୍ତ୍ତମାନ ବହୁତ ବଢ଼ିଆ ଅଛି, କିନ୍ତୁ ଦେଢ଼ ବର୍ଷ ତଳେ ମୁଁ ଯେଉଁ ଆସିଥିଲି, ନାଇଁ, ବହୁତ ବଢ଼ିଆ ନାହିଁ, ବହୁତ ବଢ଼ିଆ ନାହିଁ। ସରି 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 ସରି,
Sorry, sorry, sorry.
ସେତେବେଳେ କିନ୍ତୁ ବହୁତ ବଢ଼ିଆ ଥିଲା। ରେଢ଼ାଖୋଲଟି ଯେଉଁ ଆମର କନଷ୍ଟ୍ରକ୍ସନ୍ ଯେଉଁ ଚାଲିଥିଲା, ସେ ଯେଉଁ ପିଚୁ ପକେଇ ଦେଇଥିଲେ, ବହୁତ ବଢ଼ିଆ ଥିଲା। ଏଇଟା କିନ୍ତୁ ବଢ଼ିଆ ନାହିଁ, ସେଇ ଖରାପ ହେଇକି ପଡ଼ିଛି। ଦେଢ଼ ବର୍ଷ ତଳେ ଯେମିତି ଥିଲା, ଏବେ ବି ସେମିତି ଅଛି। ତ ଭାଇମାନେ, ଆମେ ଏବେ ଆସିକି ପହଞ୍ଚିଲୁ ସମ୍ବଲପୁରରେ। ତ ସମ୍ବଲପୁରରେ ଆମର ଭବ୍ୟ welcome ହେଲା ଏଇ ଟ୍ରାଫିକ୍ ସହିତ, ମାନେ ପୁରା ଭୟଙ୍କର ଟ୍ରାଫିକ୍। 1 କିଲୋମିଟର ଯାଏଁ ପୁରା ଟ୍ରକ୍ ଲାଇନ୍ ଲାଗିଛି। ସରି, 1 କିଲୋମିଟର ବି ମାନେ ବହୁତ କମ୍ କରିଦେଇଥିବି, ମାନେ ଅଲମୋଷ୍ଟ ଆମେ 1 କିଲୋମିଟର ଆସିଲୁଣୁ ହେରି, ମାନେ ଆହୁରି 1 କିଲୋମିଟର ଥିବ ଆଗ। ଓ ଭାଇ, ଭୟଙ୍କର ଜାମ୍ ପୁରା ଏକାଥରକରେ। ଏଇଠୁ ଗୋଟେ ଛକଟା ଆସିବ। ମାନେ ଏତେ ଭଲ ରୋଡ଼ରେ ଆସା ହେଲା, ଏଣ୍ଡ ମୋମେଣ୍ଟ ବେଳକୁ ପୁରା ଏକାଥରକରେ ଏତେ ଫାଲତୁ ରୋଡ଼ ଏକାଥରକେ ସମ୍ବଲପୁର ଟାଉନ୍ ଭିତରେ, ମାନେ କୁହନ୍ତୁନି କୁହନ୍ତୁନି। ଏଇଠୁ ଆମେ ଡାହାଣକୁ ଯିବା, ଡାହାଣକୁ ଡାହାଣକୁ। ତ ଏଇଟା ଆମେ ବର୍ତ୍ତମାନ ଡାହାଣକୁ ପଳେଇ ଆସିଲୁ। ଏଠି ହେଉଛି ଝାରସୁଗୁଡ଼ା 53 କିଲୋମିଟର, ରାଉରକେଲା 172। ମାନେ ଟାଉନ୍ ଭିତରେ ଏତେ ଜୋରସେ ଗହଳି ଏକାଥରକରେ, ମାନେ କୁହନ୍ତୁନି କୁହନ୍ତୁନି। ମାନେ 2 କିଲୋମିଟର ଖଣ୍ଡେ ପୁରା ମାନେ ଏତେ ଗହଳିରେ ଆସିଛୁ। ଏଠି ଆମେ ଆଡ଼େ ସମ୍ବଲପୁର କ୍ରସ୍ କଲା ପରେ ଗୋଟେ ଜାଗାରେ ଅଛୁ ଏବେ, ମାନେ ଟିକେ ରିଫ୍ରେଶମେଣ୍ଟ ପାଇଁ। ମାନେ ଝାରସୁଗୁଡ଼ା ଯେଉଁ ସମ୍ବଲପୁର ଜଷ୍ଟ ଏଣ୍ଟ୍ରି କରୁ କରୁ ମାନେ ଏଇଭଳିଆ ବ୍ୟାଣ୍ଡ ବାଜିଗଲା ଆମର। ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ କି ଚାହା ଫାହା କ'ଣ ଟିକେ ପିଇ ଦେଇକି ଯିବା ଭାରି। ଆଉ ଏଠୁ ଝାରସୁଗୁଡ଼ା ଡିଷ୍ଟାନ୍ସ ହେଉଛି 50 କିଲୋମିଟର। ରହିବେନି, ଘଣ୍ଟାଟେ ଲାଗିବ। ଆମେ ଟାର୍ଗେଟ୍ ରଖିଥିଲୁ 9ଟାରେ ଯାଇକି ପହଞ୍ଚିବା ପାଇଁ। ତ ମୁଁ ପହଞ୍ଚିକି ଚେକ୍ ଇନ୍ କରିକି ଦେଖାଉଛି ହୋଟେଲରେ, ଆମେ ଯେଉଁ ଯେଉଁ ହୋଟେଲରେ ନେଇଛୁ। ଠିକ୍ ଅଛି, ତ ଚାଲ। ତ ଭାଇମାନେ, ଆମେ ଆସିକି ଝାରସୁଗୁଡ଼ାରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଏଠି ଗୋଟେ ରାଇଟ୍ ସାଇଡ଼କୁ ଯିବାର ଅଛି। କେଉଁଠି ରାଇଟ୍ ସାଇଡ଼କୁ ଗଲେ ଝାରସୁଗୁଡ଼ା, ଡାହାଣକୁ ଏଠି ଆମେ କଟିବୁ ଝାରସୁଗୁଡ଼ା ପାଇଁ। ଝାରସୁଗୁଡ଼ା ପୌର ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। Jharsuguda Municipality welcomes you. Finally Jharsuguda at 9 PM। ମାନେ ଆମକୁ ଲାଗିଗଲା 12 କି 13 ଘଣ୍ଟା ଲାଗିଗଲା।
ସେଥିରୁ ଆମେ ରେଷ୍ଟ ନେଇଥିଲୁ, ମାନେ ପାଖାପାଖି ଖାଇସାରିଲା ପରେ ଦେଢ଼ ଘଣ୍ଟା ନା 2 ଘଣ୍ଟା ପାଖାପାଖି ରେଷ୍ଟ ନେଇଥିଲୁ। ତ ଆପ୍ରୋକ୍ସ ଧରିଦିଅନ୍ତୁ 9 ଘଣ୍ଟା ଲାଗିଗଲା ଆମକୁ 350 କିଲୋମିଟର ବାଟକୁ। ଏଇଟା ଆମେ ବର୍ତ୍ତମାନ ଝାରସୁଗୁଡ଼ା ଟାଉନ୍ ଭିତରେ ଅଛୁ। ଆଉ ଏଇଠି ଆମର ହୋଟେଲଟା ଅଛି ରାଇଟ୍ ସାଇଡ଼୍ରେ କେଉଁଠି ଗୋଟେ, ଏକ୍ଜାକ୍ଟ ଲୋକେସନ୍ ତ ଜାଣିନି, କିନ୍ତୁ ମ୍ୟାପ୍ରେ ଦେଖାଉଛି ଏଇଠି କେଉଁଠି ଗୋଟେ ରାଇଟ୍ ସାଇଡ଼୍ରେ ଅଛି ହୋଟେଲଟା। ତ ଯିବା ଦେଖିବା। ଆମର ଅମିତ ଭାଇ କଲେଜ ସାଙ୍ଗ, ସିଏ ବୁଝି ଦେଇଛନ୍ତି ହୋଟେଲଟା।
ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ରାତିରେ ଆସିଲା ବେଳକୁ ପୁରା ମାନେ ରାତି ହେଇଯାଇଥିଲା, ଆଉ ମାନେ ପୁରା ଏତେ ପୁରା ଟାୟାର୍ଡ଼ ହେଇଯାଇଥିଲୁ ସିଙ୍ଗିଲ୍ ରୋଡ଼ରେ, ଆଉ ଟିକେ ସବୁ କ୍ୟାରି କରିକି ତ ପୁରା ହାଲିଆ ହେଇଯାଇଛୁ ପୁରା। ମାନେ ଆଉ ଭିଡ଼ିଓ କରିବାକୁ ମାନେ ଆଉ ମାନେ ମନ ନାହିଁ, ଆଉ ମାନେ ଆସିକି ପୁରା ଖାଇଦେଇକି ଶୋଇପଡ଼ୁଛୁ। ତ ଏଇଟା ଗୋଟେ ପ୍ରପର୍ଟି ଆମେ ରହିଥିଲୁ। ଆମର ଏଇଟା ୟୋଗେନ୍ଦ୍ର ପ୍ୟାଲେସ୍, ୟୋଗେନ୍ଦ୍ର ପ୍ୟାଲେସ୍ ନା ୟୋଗେନ୍ଦ୍ର ହୋଟେଲ, ଆମର ଷ୍ଟେସନର ଜଷ୍ଟ ଷ୍ଟେସନ ଉପରେ ହିଁ ଅଛି ପୁରା। 1900 ଟଙ୍କା ପ୍ଲସ୍ GST। ଆଉ ପୁରା ମାନେ ରୁମ୍ଟା ଭଲ ଅଛି, କିନ୍ତୁ ଏ ଯେଉଁ ଖଟର ଯେଉଁ ଗଦି ନୁହଁ, ଗଦି ମାନେ ପୁରା କିଛି ନାହିଁ, ସବୁ ପୁରା ହାର୍ଡ଼ ଏକାଥରକରେ ତଳେ ଶୋଇଲା ଭଳିଆ ଲାଗୁଛି, ମସିଣା ବାଡ଼ିକି ତଳେ ଶୋଇଲା ଭଳିଆ ଲାଗୁଛି। ଏଇଟା ଦେଖିଦିଅନ୍ତୁ, ଏଇଟା ରୁମ୍ଟା ପୁରା ରୁମ୍ଟା ଭଲ ଅଛି, କିଛି ଅସୁବିଧା ନାହିଁ, ରୁମ୍ଟା ବହୁତ ବଢ଼ିଆ ଅଛି। କିନ୍ତୁ ଇସ୍ୟୁ ହେଉଛି ସେଇ ଗୋଟିକ, ମାନେ ପୁରା ଗଦିର ପୁରା କ୍ୱାଲିଟି ପୁରା ମାନେ ବିଲୋ ଆଭରେଜ୍ ପୁରା। ତ ପହଞ୍ଚିଲା କାଲି ରାତି ହେଇଯାଇଥିଲା, ପାଖାପାଖି 8ଟା 8:30 ଖଣ୍ଡେ ହେଇଯାଇଥିଲା। ଆଉ କିନ୍ତୁ ବେଶୀ ହେଉଛି ହାଲିଆ ହେଇଯାଇଥିଲା ଦେହ। ଆଉ ଏଠି ଆଉ ମାନେ ଭିଡ଼ିଓ କରିବାକୁ ମନ ନାହିଁ କି ଇଏ କ୍ୟାମେରାରେ ବି ଚାର୍ଜ ନଥିଲା, ପାୱାର ବ୍ୟାଙ୍କ ଥିଲା କିନ୍ତୁ ଆଉ ମାନେ ବାହାର କରିକି ଅଧା ବାଟରେ ପୁରା ଶୀତ ବି ଥିଲା, ଆଉ ମାନେ ଚାର୍ଜ କରିବାକୁ ମନେ ପଡ଼ିଲାନି, ସେଫ୍ଟିଟା ଆଗ ଦେଖିଦେଲି। ଦେନ୍ ଆଜି ହେଉଛି ଆମର ପ୍ଲାନିଂ ଅଛି ମେନ୍ ପୋର୍ଟ ଯିବା ହେବାର। ଆଉ ଯଦି ଭିଡ଼ିଓ ଆପଣ ଏଇ ଯାଏଁ ଦେଖିଛନ୍ତି ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଇଏକୁ ନୂଆ ଯଦି ଚ୍ୟାନେଲକୁ ଆସନ୍ତି ତ ସବସ୍କ୍ରିପସନ୍ କରିଦିଅନ୍ତୁ। ତ ଏଇ ଭିଡ଼ିଓଟା ଏଇଠି ଥିଲା। ଆଉ ଆଜି ଯେଉଁ ମେନ୍ ପୋର୍ଟର ଭିଡ଼ିଓଟା ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ ମିଳିବ, ଯେଉଁଟାକି ମେନ୍ ପୋର୍ଟ କରି ରହିବ। ଏଇଟା ହେଉଛି ଭୁବନେଶ୍ୱରରୁ ଝାରସୁଗୁଡ଼ା ଜର୍ଣ୍ଣି ଥିଲା। ତ thank you for the watching Shibashish. Next ଦେଖା ହେବ ଯାଇକି ଏପିସୋଡ଼ 2ରେ। ଚାଲ,